7 ଦିନର ମହଲତ ଦେଇଛନ୍ତି ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମା। ଯଦି ଏହି 7 ଦିନ ଭିତରେ ତାଙ୍କ ପୁଅ ମୃତ୍ୟୁ ମାମଲାର କାହାରିକୁ ଗିରଫ କରାଯାଇନଥାଏ, ତେବେ ଉଭୟ ବାପା ଓ ମା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ମନ୍ଥର ଗତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମା। ଏଯାଏଁ କାହାରିକୁ ଗିରଫ କରାଯାଇ ନଥିବାରୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ପଞ୍ଚାୟତ ବେଗୁନିଆ ଗାଁର ସୌମ୍ୟରଞ୍ଜନ ମହାପାତ୍ର ଏସିଏଫ୍ ଥିଲେ। ତାଙ୍କର ଆଜିକୁ ଦେଢ଼ ମାସରୁ ଅଧିକ ହେବ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଯାଇଛି। ଗତ ଜୁଲାଇ ମାସ 13 ତାରିଖ ଦିନ ସକାଳେ ସେ ନିଆଁରେ ପଡ଼ି ମୃତ୍ୟୁବରଣ କରିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଇଥିଲା, କିନ୍ତୁ ପରେ ହତ୍ୟା ମାମଲା ରୁଜୁ ହୋଇଥିଲା। ଏହି ମୃତ୍ୟୁ ପାଇଁ ଖଇରାରେ ପାରଳାଖେମୁଣ୍ଡି ପୁଲିସର 5 ଜଣିଆ ଟିମ୍ ଖଇରା ବେଗୁନିଆ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରିଥିଲେ। ପୁଲିସ ତଦନ୍ତରେ ଫେଲ୍ ହେବା ପରେ ସୌମ୍ୟରଞ୍ଜନଙ୍କର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ତେଣୁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ଏବେ ପୁଲିସ ଭଳି କ୍ରାଇମବ୍ରାଞ୍ଚ ମଧ୍ୟ ମନ୍ଥର ଗତିରେ ଚାଲୁଛି। ଜଣେ ଫରେଷ୍ଟ ଗାର୍ଡକୁ ପଚରାଉଚରା କରିବା ପରେ ଘଟଣା ଦିନ ଜିଲ୍ଲାପାଳ ରହିଥିବା କହିଥିଲେ। ଏଥିସହିତ ପରିବାର ଲୋକେ ଡିଏଫ୍ଓ ରୋଷେୟା, ଗୁରାଣ୍ଡି ଓଏଏସ୍ ମମତା ପଣ୍ଡା ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଗିରଫ କରିବା ପାଇଁ ବାରମ୍ବାର ଦାବି କରୁଛନ୍ତି। ଏଥିସହିତ ତାଙ୍କର ପୁଅର ହତ୍ୟାକାରୀକୁ ତୁରନ୍ତ ଧରିବା ପାଇଁ କହିଛନ୍ତି। ଅନ୍ୟପଟେ ଯଦି ଆସନ୍ତା 7 ଦିନ ଭିତରେ କାହାକୁ ଗିରଫ କରାଯାଇନଥାଏ, ସୌମ୍ୟଙ୍କ ବାପା ଓ ମା ବିଧାନସଭା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ସୌମ୍ୟଙ୍କ ମା କହିଛନ୍ତି ଯେ ଆମେ 4 ମାସ ହେଲା ଅପେକ୍ଷା କରିଛୁ, ଆମ ଛୁଆକୁ ନ୍ୟାୟ ଦରକାର। ଏପର୍ଯ୍ୟନ୍ତ କିଛି ମିଳିନାହିଁ, ଅପେକ୍ଷା କରିଛୁ। 7 ଦିନ ସମୟ ଦେଇଛୁ। ଏହା ଭିତରେ ଯଦି ବିଦ୍ୟାଭାରତୀଙ୍କୁ ଗିରଫ କରାନଯାଏ, ତେବେ ଆମେ ବାପା ଓ ମା ଆତ୍ମାହୁତି ଦେବୁ। ଘର ପାଖରେ ହେଉ କିମ୍ବା ନବୀନ ନିବାସରେ ହେଉ ଆତ୍ମାହୁତି ଦେବୁ। ଏମିତି ତ ନ୍ୟାୟ ମିଳିବନି, ଆମେ ବଞ୍ଚିକି କ'ଣ କରିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କାହାରିକୁ ଧରିପାରିନାହିଁ, ତେଣୁ ସିବିଆଇ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ତେବେ ପରିବାର ଲୋକେ ପୁଲିସ ଉପରେ ଆସ୍ଥା ହରାଇବା ପରେ ଏକ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଭରସା ତୁଟିବାକୁ ଗଲାଣି। ତେଣୁ କେବେ ମୃତ ସୌମ୍ୟରଞ୍ଜନଙ୍କର ପରିବାର ଲୋକଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।